ନାଇଁ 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 ମ କେ ରନ୍ତଲେଇ ହର ହାତ ଆଜ୍ଞା ବଡ ଜଇଁ।
କୋଉଠୁ?
ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ଅଳି ଅଳି ଗୋଟିଏ।
ଏଇ ହେତେ ପ୍ରୀତି ନମସ୍କାର କରୁଛି ହୋ ସାହୁ ସାହେବ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ଆଜ୍ଞା ଜଜ ମଜକୁ ଜୁହାର ହଉଛି। ସାରେ ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ।
ସବୁ ନିକଟ?
ହଁ, ଆଗ ଟାକିছিল।
ହଉ ହଉ ହଉ। ଏସବୁ କିରେ ଆଜି ଆମ ଗାଁରେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ମୋ ନୂଆରଗୋଳ ଗାଁରେ କଣ କରିବି ଆଜ୍ଞା, ପିଇକିରି ଶୋଇଥିଲି, କୁକୁର ମୋତିଆର ନଠେଇ ଯାଉଛି। ତୋର ଢୋଲ ଅଛି ନା କଣ ଠକି ଟିକେ ସବୁ? ମୁଁ ଟିକେ ଡାକି ଦଉଛି, ତୁ ଟିକେ ଠକି ଦବୁ। ତମର ତ ଠକା ଠକିରେ ଭାରି ଧୁରନ୍ଧର ନା। ତମ ବୋପା ଯା ଠକୁଥିଲେ, ତମେ କୁଆଡେ ଛାଡ଼ିବ? ତମେ ସେ ଠକିବ ନା ଆଉ। ହଉ ଏ ସବୁ ସାଙ୍ଗମାନେ ଶୁଣ ଶୁଣ ଶୁଣ। କିଏ ଆଜି ଆମ ଦୁଆରଗୋଳା ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାଂସର କରୁଛୁ, ଆଉ ଗୋଟେ କାହାକୁ କରୁଛୁ ରେ?
ରବେ।
ର ର। କିଏ ରେ ଶୁଣୁଡ଼ା?
ର।
ରନ୍ତଲେଇ ଆଗରୁ ହେଇଛି, ଆଜି ହବ।
କୋଉଠି?
ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଆଉ ଯଦି କରୁ?
ଯଦି କର ଠୁକା ଖାଇବ।
ଭାରି ଠେକୁଛ।
ଇଏ ବିପାକ କେନ୍ଦା ବିପାକ ଦେ।
ଠେକି ଛାଡ଼ିବୁ।
ପୁଣି ଆମ ଗାଁର ସଭାପତି ମଧ୍ୟ କହୁଛନ୍ତି 500 ଟଙ୍କା ଜୋରିମାନା।
ବେଶ।
ଶଳା ଠୁକା ଖାଇବ କିଆ, 500 ଟଙ୍କା ଜୋରିମାନା ଦବ କିଆ? 20 ଟଙ୍କାରେ ଗଞ୍ଜି ଆଣିବ, ଭେଲକାରେ ଟୁକୁଥିବ, ପାଟିରେ ମାଛି ଗଳିବ, ସେ ଜାଣିପାରିବନି। ଗଣ୍ଡକୁ ଦଣ୍ଡ ସରିଥିବ ଆଉ ଗଞ୍ଜେଇ ନିଶା ବୋଲେ ଇଏ ଭୋଳା ବାବାଙ୍କର ପରମ ନିଶା। ଏସବୁ କିଛି ସମାଜକୁ ସଚେତନ ବାର୍ତ୍ତା ଦେବା ନା ଆଉ। ଆଜ୍ଞା ମାନେ ଘର ତରାରେ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ, ଧଳା ଗାମୁଛା ଖଣ୍ଡେ ସବୁ ବାହାର କରିବେ। ଆଉ କେହି ଆଜ୍ଞା ଭ୍ରୂଣ ହତ୍ୟା କେହି କରିବେ ନାହିଁ। ନାରୀମାନଙ୍କୁ ସମ୍ମାନ ଦବା। ଆଉ ଘରେ ଘରେ ଗୋଟେ ଗୋଟେ ଗାଈ ପାଳନ କରିବା। ଗାଈ ପାଳନ କଲେ ଆଜ୍ଞା ବହୁତ ପୁଣ୍ୟ ହବ। କୁକୁର ପାଳନ କରିବ, ଛି ଶଳା କୁକୁର 10-20 ଲକ୍ଷ ଦେଇକିନି କୁକୁର ପାଳନ କରିବ, ସେଇଟା କଣ ତମ ପାପ କ୍ଷୟ ହବ କି? ନାଇଁ ବେ। ଗାଈ ଗୋଟେ ଗୋଟେ ପାଳନ କଲେ କେତେ ଆଜ୍ଞା ତମର ଯେତେ ପାପ ଥିବ ସବୁ କ୍ଷୟ ହେଇଯିବ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାନ୍ତେ। ଏ ବାଟ ଛାଡ଼ ସାନ୍ତେ, ବାଟ ଛାଡ଼ ହୋ। ମୁଁ ଯାଏ କାଣ୍ଡଶର ଝାଡୁ ଝାଡୁ। ହେନା ହେଉ ନମସ୍କାର ମୋର ହୋ। ମୁଁ ଯାଏ କାଣ୍ଡଶର ମେହେନ୍ତର। ଆଜ୍ଞା ନମସ୍କାର ଆଜ୍ଞା।
ବାଟ ଛାଡ଼ ସାତେ, ବାଟ ଛାଡ଼ ହୋ, ଗାଏ କାଣ୍ଡଶର ଝାଡୁଦାର। ଏନା ହେଉ ନମସ୍କାର ମୋର ଗାଏ କାଣ୍ଡଶର ମେହେନ୍ତର। ଆଜ୍ଞା ଥିଲେ ଯେତେ ଝାଡୁଦାର ଗୁରୁ ଗୁରୁଜନ ମୋର ବୟସ ଗଲା। ଥିଲେ ଯେତେ ଝାଡୁଦାର ଗୁରୁ ଗୁରୁଜନ ମୋର ବୟସ ହେଲା। ଏ ବୋଲ ମାନୁଥିବି ସାଉତ ଘର। ଆଜ୍ଞା ଘେନା ହେଉ ମୋର ନମସ୍କାର। ଏ ବାଟ ଛାଡ଼ ସାତେ, ବାଟ ଛାଡ଼ ହୋ, ଗାଏ କାଣ୍ଡଶର ଝାଡୁ।
ଏ ପରିଷ୍କାର ଝାଡ଼ୁଦାର।
ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା, ହଜୁର ହଉଛି ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ ବାପା। ଏ ପୁଅ।
ଆଜ୍ଞା।
ଘେନା ହେଉ ନମସ୍କାର।
ସାରେ।
ବୋଲ ମାନି ମୁଁ ସାହୁକାରଙ୍କର।
ଆଜ୍ଞା।
ଯାହା ତ ନମସ୍କାରକୁ ମୁଁ ଗ୍ରହଣ କଲି, କିନ୍ତୁ ମୋ ବୋଲକୁ ତ ମାନିବୁ।
ହଁ ସାର୍। ମାନିବି ନା ନିହାତି ଆଜ୍ଞା।
ମାନିବୁ ତ ପେଟେ ପିଇକି ଆସିକି ଖାଲି ବାଟରେ ପଡୁଛୁ।
ଗରିବ ମାଇକ ସବୁ ଶାଢ଼ୀ।
ଏ ପୁଅ।
ଓ।
ଠାକୁର ବିରାଜମାନ କରିବେ, ତେଣୁ ଠାକୁର ବିରାଜମାନ ପୂର୍ବରୁ ଆମକୁ ଟିକେ ରାସ୍ତା ପରିଷ୍କାର କରିବାକୁ ପଡିବ। ତୁ କଲୁ ଯେ ହେଲେ ସବୁ ଅଳିଆ ରହିଗଲା, ଆଉ କିଛି ବାକି ଅଛି ଦେଖିଲୁ।
କେତେ କେତେ ଆହୁରି ଅଛି? ଫାଲଟେ କଲି, ଆହୁରି ତିନି ଫାଳ ଅଛି।
ହଁ, ଏ ସବୁ ଖାଲରେ ଖାଲରେ ଅଳିଆ ପଡିଗଲା, ସେ ଅଳିଆ ସଫା କରିବା ପାଇଁ ତା ବାଟ କର।
ଜାଜି ଝାଡୁ କଲେ କଣ ହବ କି?
ଈଶ୍ୱର ପର୍ବତ ବିରାଜମାନ କରିବେ।
ବିରାଜମାନ କରିବେ?
ହଁ।
କୋଉଠି କରିବେ?
ଏଇ ରାସ୍ତା ଉପରେ ବିରାଜମାନ କରି ସମସ୍ତଙ୍କର ମଙ୍ଗଳ କାମନା କରିବେ।
କେତେ ଆମ ଗାଁରେ ଯଦି ଶିବ ପାର୍ବତୀ ନ କଲେ ମୋ କପାଳ କଣ ଗଲା?
ଆରେ ତୁ ପରା ମୋ ବେପାର ନୁହେଁ, ତୁ ଆମେ ପରା ତୋତେ ବର୍ତ୍ତନ ଦଉଛୁ, ତୁ ବର୍ତ୍ତନ ନଉଛୁ, ଏ ଗାଁକୁ ମେଣ୍ଡଉଛୁ, ଝାଡୁ
ତାହେଲେ ମୋର ମୁଣ୍ଡେଇ ଗାଁ ମୁଣ୍ଡେଇଛି ପରା ମହନ୍ତ।
ନେଲା ବେଳକୁ ନଉ, ହାତ ନେଲେ କର୍ମ କଲା ବେଳକୁ ହାତକୁ ଫେରେଇ ଦଉଛୁ। ଡାକେ, ଯଦି ନ କରିବେ ତୋ ସ୍ତ୍ରୀକି ଡାକେ, ସେ ଝାଡୁ କରିବ।
ସାହୁମାନେ ଚିକେନ ଭାତ ଦେଇଥିଲେ, ଖାଇକିନି ଗାଧାରେ ଧରିବାକୁ ଯାଇନି।
ହଁ, ପେଟେ ଖାଇବ, ଖଟେ ଶୋଇବ।
ଏଇ ଗାଁର ଯେତେ ସବୁ ମେମ୍ବର ଅଛି ଆଜ୍ଞା, ମତେ ଟିକେ ମିଶା ମତେ ଟିକେ ଦେଇଥିଲେ। ମୁଁ ତ ପିଇକିନି ଆଜ୍ଞା ନଦୀ କୂଳରେ ପଡିଥିଲି, କୁକୁର ଦିନେ ମୁତିଲା ଦିନେ ଫଡ଼ିଆଟା ଦେଖିକିନି ଆଜ୍ଞା ଧବଡ଼ି ଆଇଲେ ଆଉ।
ହଉ, ଡାକେ ଡାକେ ତୋ ସ୍ତ୍ରୀକୁ।
ହଉ, ଠିକ ଅଛି, ଦେଖିବା। କିଲୋ ବବୁରୁ ବାବୁ, କିଲୋ ନାଲି ଆମ୍ବ, ବର୍ଷା ଡାଲି, ବର୍ଷା ଡାଲି, ବର୍ଷା ଡାଲି, ବର୍ଷା ଡାଲି, ମୁଁ ତ ଟଙ୍ଗୁରୁ ଫଳ, ଟଙ୍ଗୁରୁ ଫଳ, ଟଙ୍ଗୁରୁ ଫଳ, ଟଙ୍ଗୁରୁ ଫଳ, କରିବ ଖେଳ, କରିବ ଖେଳ, କରିବ ଖେଳ, କରିବ ଖେଳ। ମୋ କେସ ଟିକେ ଆଲୋ ଆଲୋ ଆଲୋ, କିଲୋ ସବୀର ସାରଙ୍କର ଆଦେଶ ଅଛି, ଝାଡୁ ଟିକେ କରିବ। ମାଇକିନା ଚିକେନ ଭାତ ଖାଇକିନି ଘୁଙ୍ଗୁଡ଼ି ମାରୁଛି, ବାରି ପାରୁନି। ଶଳା ମୋଟା ମୋଟା ଲୋକ ଖାଇବା ପାଇଁ ଦେଇଥିଲେ, ବାରି ପାରୁନି। ଶୁଣ, ତାକୁ ଡାକି ଆଜ୍ଞା, ଚିପି ଦେବି। ହଉ, ମୋ ମାଇକିନାକୁ ଡାକିଲା ବେଳେ ଆଜ୍ଞା କାଠିଟା ଟିକେ ବୁଝେଇଦବ, ଲାଇନ ମାରିବନି। ନମସ୍କାର ଆଜ୍ଞା। ଦେଖି।
ସମୀରା।